ଗତକାଲି ଜଟଣୀ ଟାଉନ ହଲ ନିକଟସ୍ଥ ପଛପଟ ଗଳିରେ ଏକ ଘରୋଇ କାର ଭିତରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଦେଖିବାକୁ ମିଳିଛି। କାର ଟିର ନମ୍ୱର୍ ଏ ଏସ ଓ ୧ ଡି ଏନ୍ ୫୧୧୩। ଖବର ପାଇ ଜଟଣୀ ପୋଲିସ ଘଟଣା ସ୍ଥଳିରେ ପହଞ୍ଚି ଉଦ୍ଧାର କରି ତଦନ୍ତ ପରେ ଜଣାପଡ଼ିଛି, ମୃତ ବ୍ୟକ୍ତି ଜଣକ ହେଲେ ଜଟଣୀ ବାଛରା ପାଟଣା ଅଞ୍ଚଳର ସତୀଶ ଚନ୍ଦ୍ର ମହାନ୍ତି। ସମସ୍ତ ତଦାରଖ ପରେ ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ ମେଡିକାଲ୍ ପଠାଇ ଦେଇ ପୋଲିସ ତାର ମୃତର କାରଣ ଜାଣିବା ପାଇଁ ଛାନଭିନ କରିବାରେ ଲାଗିଛି। ମୃତର କାରଣ ଏ ପର୍ଯ୍ୟନ୍ତ ଜଣାପଡିନାହିଁ। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।